ବାଲିଆପାଳରେ ବିଜେଡି ଦଳର ୨୭ ତମ ପ୍ରତିଷ୍ଠା ଦିବସ ପାଳିତ। ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆପାଳ ବ୍ଲକଠାରେ ବିଜୁ ଜନତା ଦଳ ତାର ୨୭ ତମ ପ୍ରତିଷ୍ଠା ଦିବସ ପାଳିତ କରିଛି। ଏହି ଅବସରରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ, ଦୃଢ଼ ଦୃଷ୍ଟି ଏବଂ ସ୍ୱଚ୍ଛ ଶାସନ ସହ ଦୀର୍ଘ ୨୬ ବର୍ଷ ଧରି ଓଡ଼ିଶାବାସୀଙ୍କ ସେବା ଏବଂ ପ୍ରଗତିରେ ସାଥୀ ହୋଇଥିବା ବିଜୁ ଜନତା ଦଳର ସମର୍ପଣର ବାର୍ତ୍ତାକୁ ବହନ କରି ଏକ ଗଣଦୌଡ଼ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭା ବ୍ଲକର ଦଳୀୟ କାର୍ଯ୍ୟାଳୟଠାରୁ ବାହାରିଥିଲା। ଉକ୍ତ ଗଣଦୌଡ଼ରେ ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଶହ ଶହ କର୍ମୀ ସାମିଲ ହୋଇ ବାଲିଆପାଳ ହସ୍ପିଟାଲରେ ପହଞ୍ଚିଥିଲେ। ପରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ହସ୍ପିଟାଲ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଦଳର ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ମହିଳା, ଯୁବ, ଛାତ୍ର ସଭାପତି, ବରିଷ୍ଠ ନେତୃବୃନ୍ଦଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ। ବାଲିଆପାଳରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।